ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଟିକିଏ ମନ ସ୍ଥିର କରି ଆଖି ମୁଦି ଦେଇ ଆମେ ଯଦି ଚିନ୍ତା କରି ବସିବା ସାଇଙ୍କର ଅନୁପମ ରୂପକୁ, ତାହେଲେ ସାଙ୍ଗେ ସାଙ୍ଗେ ସେ କ'ଣ ଦିଶିବେ? ଏମିତି ଗୋଟିଏ ସାଧାରଣ ମଣିଷର ଅନୁଭବ। ସେ ଦୁଃଖରେ ଥିଲେ ବେଶୀ ସେ ଦୃଶ୍ୟ ହେବେ, ବେଶୀ ଭଲରେ ତାଙ୍କ ପାଖରେ ମନ ଲଗେଇ ହେବ, ସୁଖରେ ଥିଲେ ଟିକିଏ ବୋଧେ କଷ୍ଟ ଲାଗିବ। ହେଲେ ଯେତେବେଳେ ଯାହା ସୁଖ ଯାହା ଦୁଃଖ ସବୁବେଳେ ସେ ଅଛନ୍ତି ବୋଲି ପାଖରେ ଲାଗିବ, ଦୁଃଖ ଦେଉଛନ୍ତି ଆମ ଭିତରର ଖାଦକୁ ମେଣ୍ଟେଇ ଦେବା ପାଇଁ, ଆମକୁ ତାଙ୍କର ଅନୁଭବ ଦାନ କରିବା ପାଇଁ, ସେତିକି ବେଳେ ଦୁଃଖ ବି କଷ୍ଟକର ହେବ ନାହିଁ, ବରଂ ସେ କେମିତି ଚାଲିଯିବ, କୁହୁଡ଼ି ପରି ମିଳେଇଯିବ, ଫର୍ଚା ଦିଶିବ ଆକାଶ, ଫର୍ଚା ଦିଶିବ ପୃଥିବୀ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସୂକ୍ଷ୍ମ ଦେହ ଠାରୁ ନରର କାରଣ ଦେହ ସୂକ୍ଷ୍ମତର। ସୌର ଚକ୍ରର ସୀମା ଯାଏଁ କାରଣ ଦେହ ବ୍ୟାପିଥାଏ। କାରଣ ଠାରୁ ସୂକ୍ଷ୍ମତର ମହାକାରଣ ଶରୀର। ଜୀବାତ୍ମା ମରଣର ପରେ ମହାକାରଣେ ବାସ କରେ। ମହାକାରଣ ଶରୀରର ସମସ୍ତ ଲୋକରେ ବିସ୍ତାର। ଆକାଶ ବ୍ରହ୍ମାଣ୍ଡ ଓ ପ୍ରାଣ ମହାକାରଣ ଅଧୀନର। ସ୍ଥୂଳ ସୂକ୍ଷ୍ମ ବସ୍ତୁ ନରରେ ରହିଥାଏ ଦୁଇ ପ୍ରକାରେ। ଏକ ସ୍ଥୂଳ ଦେହର ଦ୍ରବ୍ୟ, ଅନ୍ୟ ମନର ସୂକ୍ଷ୍ମ ଦ୍ରବ୍ୟ। ସୂକ୍ଷ୍ମ ଦ୍ରବ୍ୟର ଦୁଇ ଗୁଣ, ପ୍ରକୃତି ଓ ଅନ୍ତଃକରଣ। କରଣର ମାନେ ଇନ୍ଦ୍ରିୟ, ଅନ୍ତର୍ମନ ଆଉ ଇନ୍ଦ୍ରିୟ। ଅନ୍ତରିନ୍ଦ୍ରିୟ ଦୁଇ ପ୍ରକାର, କ୍ରିୟା ଜ୍ଞାନ ଆଉ ଶକ୍ତିର। ଅନ୍ତଃକ୍ରିୟାର ମୂଳେ ପ୍ରାଣ, ସୂକ୍ଷ୍ମ ପଞ୍ଚଭୂତରୁ ଜାଣ। ପଞ୍ଚଭୂତରୁ ପଞ୍ଚ ପ୍ରାଣ, ଅପାନ ସମାନ ଓ ବ୍ୟାନ। ଉଦ୍ୟାନ ଆଉ ପୁଣି ପ୍ରାଣୀ, ସୂକ୍ଷ୍ମ ଓ ସୂକ୍ଷ୍ମାତୀତ ଗୁଣ।
ନବରସର ଧାରାରେ ସିକ୍ତ ଏ ମନ, ଭକ୍ତିର ଭାବରେ ନିଜକୁ ଆଗେଇ ନେଇ ଗଡ଼େଇ ନେଇ ତାଙ୍କ ପାଖରେ ମନ ଲଗେଇଦେଲେ ଯେଉଁ ଶକ୍ତି ମିଳିବ, ସେ ଶକ୍ତି ଆମକୁ ମୁକ୍ତି ପଥଗାମୀ କରିବ। କିଛି ଭାବିନଥିବା, କିଛି ଜାଣିନଥିବା ଏମିତି ମଣିଷଟିଏ, ଏମିତିକି ସେ ବି ଜାଣିନାହିଁ ତା ଘରର ଅନ୍ତରଙ୍ଗ ମଣିଷ ବି ସାଇଙ୍କ ପାଖରେ ନିଜ ମନ ଲଗେଇ ଦେଇଛନ୍ତି, କିନ୍ତୁ ଅନ୍ୟ କାହା ପାଇଁ ସେ କେତେବେଳେ ହାତ ଯୋଡ଼ି ବସେ। ଅନ୍ୟ କେହି ଜଣେ କଷ୍ଟ ନ ପାଉ, ରୋଗରୁ ମୁକ୍ତି ପାଉ ବୋଲି ସେ ଭାବି ବସେ, ଏ କଷ୍ଟରୁ ତାଙ୍କୁ ମୁକ୍ତି ଦିଅ, ମୁଁ ବରଂ ସବୁ ଗୁରୁବାର ଆପଣଙ୍କ ପାଖକୁ ଯିବି, ଆପଣଙ୍କ ପୂଜା କରିବି, ଆପଣଙ୍କୁ ଧ୍ୟାନ କରିବି। ଚମତ୍କାର ଘଟେ, ଯେଉଁ ପଡ଼ୋଶୀ ଜଣକ କଷ୍ଟରେ ପଡ଼ିଥାନ୍ତି ସିଏ ଭଲ ହେଇଯାଆନ୍ତି, ଡାକ୍ତରମାନେ ହତଚକିତ ହେଇଯାଆନ୍ତି। ଏଇ ଯେଉଁ ଅନ୍ୟ ପାଇଁ ଭଲ ଭାବିବାର ଧାରା ଯାହାଙ୍କ ପାଖରେ ସମ୍ଭବ ହୁଏ, ତାଙ୍କ ପାଖରେ ପ୍ରଣତି ଜଣେଇ ଶୁଣିବା ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 51, ଉପସଂହାର। 50ତମ ଅଧ୍ୟାୟର ପରିସମାପ୍ତି ପରେ ଏବେ ଅନ୍ତିମ ଅଧ୍ୟାୟ, ମୂଳ ଗ୍ରନ୍ଥର 52ତମ ଅଧ୍ୟାୟ ଲିଖିତ ହେଉଛି। ଏହି ଅଧ୍ୟାୟଟିରେ ହେମାଡପନ୍ତ ନିଜର ଶେଷ ଆଲୋଚନା କରିଥିଲେ ଏବଂ ଅନ୍ୟ ମରାଠୀ ଧାର୍ମିକ ଗ୍ରନ୍ଥ ଶୈଳୀରେ ଗ୍ରନ୍ଥଟିର ସୂଚୀପତ୍ର ଶେଷ ଅଧ୍ୟାୟର ପରିସମାପ୍ତି ପରେ ଦେବେ ବୋଲି ଇଚ୍ଛା ବ୍ୟକ୍ତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ହେମାଡପନ୍ତଙ୍କର ସମସ୍ତ ନଥିପତ୍ରମାନଙ୍କରେ ଏହି ସୂଚୀପତ୍ର ମିଳିନଥିଲା। ଏଣୁ ଏହି ସୂଚୀପତ୍ରଟି ବାବାଙ୍କର ଜଣେ ସୁଯୋଗ୍ୟ ଭକ୍ତ ଥାନେର ଅବସରପ୍ରାପ୍ତ ମାମଲତଦାର ଶ୍ରୀ ବି.ଭି. ଦେବ ରଚନା କଲେ। ଆଧୁନିକ ପ୍ରଚଳନ ଅନୁସାରେ ପୁସ୍ତକର ପ୍ରାରମ୍ଭରେ ସୂଚୀପତ୍ର ଦିଆଯାଇଛି ଏବଂ ପ୍ରତି ଅଧ୍ୟାୟର ଆରମ୍ଭରେ ଅଧ୍ୟାୟରେ ସଂକଳିତ କଥାଗୁଡ଼ିକ ବିଷୟରେ ଏକ ଉପକ୍ରମଣିକା ଦିଆଯାଇଛି। ଚଳିତ ଅଧ୍ୟାୟଟି ଗ୍ରନ୍ଥର ଶେଷ ଅଧ୍ୟାୟ ହୋଇଥିବାରୁ ଏହାକୁ ଉପସଂହାର ନାମ ଦେବା ଯୁକ୍ତିଯୁକ୍ତ ଅଟେ। ଦୁର୍ଭାଗ୍ୟବଶତଃ ଏହି ଅଧ୍ୟାୟଟିର ସଂଶୋଧନ କାର୍ଯ୍ୟ କରିସାରି ଗ୍ରନ୍ଥଟିକୁ ପ୍ରକାଶିତ କରିବା ପର୍ଯ୍ୟନ୍ତ ହେମାଡପନ୍ତ ଜୀବିତ ରହିନଥିଲେ। ସଦ୍ଗୁରୁ ଶ୍ରୀ ସାଇନାଥଙ୍କର ମହାନତା। ହେ ସାଇ, ଆପଣ ଏହି ସମଗ୍ର ବିଶ୍ୱର ଏକମାତ୍ର ଆଧାର ଏବଂ ମୁଁ ଆପଣଙ୍କର ଚରଣବନ୍ଦା କରି ଶରଣ ମାଗୁଅଛି। ଏହିପରି ଭାବର ସହ ଶ୍ରୀ ସାଇଙ୍କର ପୂଜନ କଲେ ଆମର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଆମକୁ ଆମର ପରମ ଲକ୍ଷ୍ୟ ପ୍ରାପ୍ତ ହେବ। ଆମର କୁବିଚାର ରୂପୀ ନଦୀ ତଟରେ ମାୟା ଏବଂ ମୋହ ରୂପକ ଝଡ଼ଝଞ୍ଜା ଦ୍ୱାରା ଆମର ଧୈର୍ଯ୍ୟ ରୂପୀ ବୃକ୍ଷଟି ଉପୁଡ଼ି ଯାଇଛି। ଅହଙ୍କାରର ପ୍ରବଳ ବାୟୁ ପ୍ରଭାବ ଦ୍ୱାରା ହୃଦୟ ରୂପକ ସମୁଦ୍ରରେ ଝଡ଼ ତୋଫାନ ଉଠିଛି ଏବଂ ସେହି ସମୁଦ୍ରରେ କ୍ରୋଧ ଏବଂ ଘୃଣା ରୂପକ କୁମ୍ଭୀର ପହଁରୁଛି ଏବଂ ଅହଂଭାବ ତଥା ସନ୍ଦେହ ରୂପୀ ନାନା ପ୍ରକାରର ଚିନ୍ତାଧାରାର ଭଉଁରୀରେ ନିନ୍ଦା, ଘୃଣା ଏବଂ ଈର୍ଷା ରୂପକ ଅଗଣିତ ମାଛ ବିହାର କରୁଅଛନ୍ତି। ଏହି ସମୁଦ୍ର ଅତି ଭୟାନକ ହେଲେ ମଧ୍ୟ ଶ୍ରୀ ସାଇନାଥ ମହାରାଜ ଏହି ସମୁଦ୍ରରେ ଅଗସ୍ତ୍ୟ ମୁନିଙ୍କ ସଦୃଶ ବିଦ୍ୟମାନ। ସେଥିପାଇଁ ଭକ୍ତଗଣ ଭୟଭୀତ ହେବା ଅନୁଚିତ। ଆମର ସଦ୍ଗୁରୁ ଗୋଟିଏ ମଜବୁତ ଜାହାଜ ପରି କୁଶଳତା ପୂର୍ବକ ଆମକୁ ଏକ ଭବସାଗରରୁ ପାର କରାଇଦେବେ। ପ୍ରାର୍ଥନା। ଶ୍ରୀ ସଚ୍ଚିଦାନନ୍ଦ ସାଇ ମହାରାଜଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ସମସ୍ତ ଭକ୍ତଙ୍କର କଲ୍ୟାଣ ନିମନ୍ତେ ତାଙ୍କ ଚରଣ ଧରି ଆମେ ଏହିପରି ପ୍ରାର୍ଥନା କରୁଛୁ। ହେ ସାଇ, ଆମର ମନର ଚଞ୍ଚଳତା ଏବଂ ସମସ୍ତ ବାସନା ଦୂର କର। ହେ ପ୍ରଭୁ, ତୁମ ଶ୍ରୀଚରଣ ବିନା ଅନ୍ୟ କୌଣସି ବସ୍ତୁ ପ୍ରତି ଆମ ମନରେ ଲାଳସା ନ ରହୁ। ତୁମର ଏହି ସଚ୍ଚରିତ୍ର ପ୍ରତି ଘରେ ପଠିତ ହେଉ ଏବଂ ଏହାର ନିତ୍ୟ ପଠନ ଏବଂ ସପ୍ରେମ ଅଧ୍ୟୟନ ଦ୍ୱାରା ଭକ୍ତଗଣ ସଙ୍କଟମୁକ୍ତ ହୁଅନ୍ତୁ।
କଥା ସବୁ ଏମିତି ଘଟି ଯାଉଥିଲା। ବେଳେବେଳେ ପଢ଼ିଲା ବେଳକୁ ଲାଗେ ଏସବୁ ଦେଖିବାର ସାକ୍ଷୀ ଟିକେ ହେଇଥାନ୍ତା କି ଏ ଆଖି, ଏ ମନ କେତେ ଭଲ ନ ହେଇଥାନ୍ତା ସତେ। ମନରେ ଆନନ୍ଦ ଭରିଦେବା ପାଇଁ ଆପଣମାନଙ୍କୁ ସେଇଠିକୁ ପାଛୋଟି ନେବୁ, ଯେଉଁଠି ପହଞ୍ଚିଗଲେ, ଯେଉଁ ମାଟିରେ ପାଦ ଦେଲେ ମନ କେମିତି ବଦଳିଯାଏ, ଦୁଃଖରେ ଭରା ହେଇଥିବା ମନ କେମିତି ଅଲଗା ଆଡ଼େ ମୋଡ଼ ନିଏ ଆଉ ମନ ଭିତରେ ଏକ ମଧୁର ସମୀରଣ ଖେଳିଯାଏ। ଶ୍ରୀଡ଼ି ଦର୍ଶନ।
ସାଇନାଥାୟ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦାୟ ନମୋ।
ଦୁଃଖକୁ ନିଜର କରିଛି ସାଇ, ସୁଖ ତ ମୋର ପାଖେ ନାହିଁ। ଦୁଃଖକୁ ନିଜର କରିଛି ସାଇ, ସୁଖ ତ ମୋର ପାଖେ ନାହିଁ। ମୋ ଭକ୍ତିରେ ଶ୍ରଦ୍ଧା ନାହିଁ ଯଦି, ମୋ ଭକ୍ତିରେ ଶ୍ରଦ୍ଧା ନାହିଁ ଯଦି, କ୍ଷମା କରିଦେବ ତୁମେ ସାଇ। ଦୁଃଖକୁ ନିଜର କରିଛି ସାଇ, ସୁଖ ତ ମୋର ପାଖେ ନାହିଁ। ଆଶା କରିଥିଲି ତୁମକୁ ପାଇବି, ତୁମ ବିନା ମୋର ନାହିଁ କେହି। ଆଶା କରିଥିଲି ତୁମକୁ ପାଇବି, ତୁମ ବିନା ମୋର ନାହିଁ କେହି। ଯେତେ ଦୁଃଖ ଦେଲେ ନିଜର କରିବି, ଯେତେ ଦୁଃଖ ଦେଲେ ନିଜର କରିବି, ଜପୁଥିବି ମୁଁ ବାବା ସାଇ। ଦୁଃଖକୁ ନିଜର କରିଛି ସାଇ, ସୁଖ ତ ମୋର ପାଖେ ନାହିଁ।
ଯେମିତି ବାବା କହିଥିଲେ ଯେ ମୁଁ ତ ଗଳି ଗଳିରେ ରହିବି, ଶିରିଡ଼ିର ଆଜି ଏମିତି ଅନେକ ଗଳିରେ ବାବାଙ୍କର ମୂର୍ତ୍ତି ତିଆରି ଚାଲିଛି। 100ଟି ପରିବାର ଏଇ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମିତି ଗୋଟେ ପରିବାର ପାଖକୁ ଯିବା, ଯେଉଁମାନେ ବାବାଙ୍କର ମନ୍ଦିରର ଠିକ୍ ପଛରେ ପାଲକି ରୋଡ଼ରେ ଅବସ୍ଥିତ ସେଇ ଘରଟେ, ସେଠାରେ କେମିତି ବାବାଙ୍କର ମୂର୍ତ୍ତି ତିଆରି ହେଉଛି ଆସନ୍ତୁ ଜାଣିବା।
ଦୂର କରୁଥିଲ ଦୁଃଖ ତୁମେ, ଶୁଣିଥିଲି ତୁମ ସେ ମଧୁର ବାଣୀ, ଦୂର କରୁଥିଲ ଦୁଃଖ ତୁମେ। ମୁଁ
ସାଇବାବାଙ୍କର ମୂର୍ତ୍ତି ଯାହା ସାରା ବିଶ୍ୱର ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ଏତେ ଶ୍ରଦ୍ଧା ଏବଂ ଭକ୍ତିର ପାତ୍ର। ଭକ୍ତଟିଏ ତାଙ୍କ ମୂର୍ତ୍ତିକୁ ଦେଖିବା ମାତ୍ରେ ଭାବରେ ଏତେ ବିହ୍ୱଳ ହୋଇଯାଏ। ପ୍ରତିଦିନ ଆଜି ସାରା ବିଶ୍ୱର ଲୋକ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ସେ ସାଇବାବାଙ୍କର ମୂର୍ତ୍ତି ଏଇ ଶିରିଡ଼ି ମାଟିରେ କେମିତି ତିଆରି ହେଉଛି ଏବଂ ପ୍ରତିଦିନ ବିଶ୍ୱର ବିଭିନ୍ନ ସ୍ଥାନକୁ କେମିତି ରପ୍ତାନି ହେଉଛି, ଆସନ୍ତୁ ସେ ବିଷୟରେ ଶୁଣିବା। ପ୍ରଥମେ ଦେଖିବା ବାବାଙ୍କର ମୂର୍ତ୍ତି କେମିତି ତିଆରି ହେଉଛି। ଏହା ଶିରିଡ଼ିର ଗୋଟେ ଗଳିରେ ଆମେ ଅଛେ, ଯେଉଁଠି ବାବାଙ୍କର ମୂର୍ତ୍ତି ଏଇ କାରିଗରମାନେ ତିଆରି କରୁଛନ୍ତି। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ସେମାନେ କେଉଁ କେଉଁ ପର୍ଯ୍ୟାୟ ଦେଇ ବାବାଙ୍କର ମୂର୍ତ୍ତି ଏଠି ତିଆରି କରୁଛନ୍ତି। आप बताइए ना, कैसे बाबा की प्रतिमा यहाँ तैयार होता है?
ये बाबा की प्रतिमा तैयार होती है, ये पहला कोट रहता है।
हाँ हाँ,
उसके बाद उसको ये घुमाना पड़ता है।
पहला कौन सा है?
ये पहला ये वाला है केमिकल और पाउडर।
हाँ, केमिकल और पाउडर का वो लिक्विड है, उसके बाद वो उसको डालते हैं उसी के अंदर।
लिक्विड है। हाँ, ये दूसरा कोट डालते हैं। उसके बाद वही केमिकल रहता है पर दूसरा कोट डालते हैं।
हाँ हाँ,
उसके बाद रंगोली मारते।
हाँ, ये पाउडर है।
उसके बाद हाँ, ये पाउडर रंगोली, ये रंगोली रहता है।
ये किस चीज़ का पाउडर है?
हाँ, रंगोली बोलते हैं उसको।
रंगोली बोलते हैं।
उसके बाद ये सीड सीमेंट का नहीं, वो रंगोली रहती है वो।
हाँ, ये सीमेंट का है ना क्या पाउडर? और एक साथ कितना मूर्ति आप बनाते हैं?
एक साथ 300-400 मूर्ति बनता है।
ସାଇ ନାମ ଗାଇ ଟେକି ଦେଲେ ହାତ, ଦିନକୁ ଦିଓଳି ମିଳିଯାଏ ଭାତ। ସାଇ ନାମ ଗାଇ ଟେକି ଦେଲେ ହାତ, ଦିନକୁ ଦିଓଳି ମିଳିଯାଏ ଭାତ। ଭଜ ରାମ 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 ଜପ ଶିରିଡ଼ି ସାଇ ନାମ। ଭଜ ରାମ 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 ଜପ ଶିରିଡ଼ି ସାଇ ନାମ। ହୋ ସାଇ କଥାମୃତ ସେ ନାମ ଅମୃତ, ନାମ ଅମୃତ ସତ୍ୟ ସନାତନ ବାବା ସାଇନାଥ। ଭଜ ରାମ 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 ଜପ ଶିରିଡ଼ି ସାଇନାଥ। ଭଜ ରାମ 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 ଜପ ଶିରିଡ଼ି ସାଇନାଥ। ଠାକୁର ନୁହେଁ କି ପଥର ନୁହେଁ ସେ ସୁନ୍ଦର ମଣିଷଟିଏ, ସବୁଠାରେ ଥାଏ କେଉଁଠି ନଥାଏ ଡାକିଲେ ଉତ୍ତର ଦିଏ। ଠାକୁର ନୁହେଁ କି ପଥର ନୁହେଁ ସେ ସୁନ୍ଦର ମଣିଷଟିଏ, ସବୁଠାରେ ଥାଏ କେଉଁଠି ନଥାଏ ଡାକିଲେ ଉତ୍ତର ଦିଏ, ଓ ଡାକିଲେ ଉତ୍ତର ଦିଏ।
ଯେମିତି ସେ ସମାଧି ମନ୍ଦିରରେ ଯେଉଁ ମୁଦ୍ରାରେ ବସିଛନ୍ତି, ବାମ ଜାନୁ ଉପରେ ଡାହାଣ ଜାନୁ ନ୍ୟସ୍ତ କରି ସେହି ମୁଦ୍ରାରେ କି ସୁନ୍ଦର ସେଇ ପ୍ରତିମା, ଯାହା କୋଟି ହୃଦୟରେ ବିରାଜମାନ ସେଇ ସାଇନାଥଙ୍କର ଏଇ ପ୍ରତିମା ତିଆରି ହୋଇଗଲା ଏବଂ ସାରା ପୃଥିବୀର ବିଭିନ୍ନ ପ୍ରାନ୍ତରେ ଲକ୍ଷ ଲକ୍ଷ ଭକ୍ତଙ୍କ ଦ୍ୱାରା ସେ ଆଜି ପୂଜିତ ଏବଂ ସେମାନଙ୍କ ହୃଦୟରେ ବିରାଜିତ। ତ ସେହି ପ୍ରତିମାର ଯିଏ ନିର୍ମାତା, ଯିଏ ତାର ମୂର୍ତ୍ତି ତିଆରି କରୁଛନ୍ତି, ସେ ମୂର୍ତ୍ତିକାର ଗୋଲେଖ ବାଲାରାଓ ଆଜି ଆମ ଗହଣରେ ଅଛନ୍ତି। ତାଙ୍କଠାରୁ ଜାଣିବା ସେ କେତେ ବର୍ଷ ହେଲା ଏଇ ବାବାଙ୍କ ମୂର୍ତ୍ତି ତିଆରିରେ ନିମଗ୍ନ ଅଛନ୍ତି ଏବଂ ତାଙ୍କର ଅନୁଭୂତି କ'ଣ। गोलेख बालेराव जी, आप बाबा का ये जो प्रतिमा तैयार कर रहे हैं, ये सारा विश्व के हर विभिन्न जगह के जाकर भक्तों के द्वारा पूजित हो रहा है। आपका कब से आप इसमें जुड़े हैं और कैसा बना रहे हैं? ये कारखाना आपका कैसा चल रहा है?
हमने ये 10 साल से बिजनेस चालू किया है और ये जो है ये बहुत सस्ता प्रोडक्ट बनाते हैं हम लोग, सब लोगों को परवड़ता है वो हिसाब से बनाते हैं। और इसमें अगर संभाल के पूजा करें तो 2 साल में उसको कुछ होता नहीं है।
आप सुलभ मूल्य में ये करते हैं, जैसे हर व्यक्ति के पास ये पहुंच पाएगा, इसलिए उसका मूल्य बहुत सुलभ रखे हैं।
पहुंच पाया।
और ठीक ठाक यदि पूजा करेंगे, अगर पानी फानी ज़्यादा व्यवहार नहीं करेंगे तो 2 साल तक मूर्ति का लास्टिंग करेगा, है ना।
हाँ, 2 साल तक चलता है। हाँ,
इस मूर्ति बनाने में आपका क्या अनुभव है? जैसे बाबा का अनुभूति सब लोग ऐसा उपलब्धि करते हैं, ऐसा क्या?
ये तो सब बाबा की कृपा है। हमारा पे जो है रोजी रोटी सब इसके ऊपर ही चलता है।
रोज कितना मूर्ति बनाते हैं?
रोज छोटा 200 बनता है, मीडियम 100 बनता है, उससे बड़ा 100 बनता है।
ଶୁଣୁଥିଲେ ଗୋରଖ ବାଲେରାଓଙ୍କ ଠାରୁ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ତାଙ୍କର ଅଭିଜ୍ଞତା ଏବଂ ଅନୁଭୂତି। ସବୁ ଶ୍ରେଣୀର ଲୋକଙ୍କ ପାଖରେ ଯେମିତି ମୂର୍ତ୍ତି ପହଞ୍ଚି ପାରିବ, ସେଥିପାଇଁ ଅତି ସୁଲଭ ମୂଲ୍ୟରେ ସେ ମୂର୍ତ୍ତି ତିଆରି କରିକି ତାର ବିକ୍ରି ବ୍ୟବସ୍ଥା କରୁଛନ୍ତି।
ସାଇ ଶୂନ୍ୟବାସୀ ସାଇ ନିରଞ୍ଜନ, ସେ ନାମ ଅମୃତ ପୁଣ୍ୟ ମହାପୁଣ୍ୟ। ସାଇ ଶୂନ୍ୟବାସୀ ସାଇ ନିରଞ୍ଜନ, ସେ ନାମ ଅମୃତ ପୁଣ୍ୟ ମହାପୁଣ୍ୟ। ଭଜ ରାମ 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 ଜପ ଶିରିଡ଼ି ସାଇନାଥ। ଭଜ ରାମ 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 ଜପ ଶିରିଡ଼ି ସାଇନାଥ।
ଏମିତି କଥା କହୁ କହୁ ଜଣେ କହି ବସିଲେ, ମୁଁ ଏତେ ବାଟ ଯିବି କେମିତି, ମୁଁ ପରା ଛୁଟି। ଉତ୍ତରଟି ଏମିତି ଆସିଲା, ହଁ ମୁଁ ତ ସବୁବେଳେ ଛୁଟି। ସେ ସବୁବେଳେ ଆଗକୁ ଯିବା ପାଇଁ କାନ୍ଧଟିଏ ଖୋଜେ, ଆଉ ଥରେ କାନ୍ଧଟିଏ ପାଇଗଲେ ସହଜରେ ଓହ୍ଲାଏନି। ସେଇ ମୁକାର କବଳରୁ ମୁକ୍ତି ପାଇଲେ ମଣିଷ ନିଜକୁ ଚିହ୍ନିବ, ଅନ୍ୟକୁ ଆଦର କରିବ, ପର ଦୁଃଖରେ ଦୁଃଖୀ ହେଇପାରିବ, ପର ସୁଖରେ ସୁଖୀ ହେଇପାରିବ। ଅନ୍ୟର ଦୁଃଖରେ ଦୁଃଖୀ ହେବା କଷ୍ଟ, କିନ୍ତୁ ଅନ୍ୟର ସୁଖରେ ସୁଖୀ ହେବା ତାଠୁ ଢେର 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 କଷ୍ଟ। ଏମିତି ଥିବେ ଆମ ସାଙ୍ଗରେ, ଦେଖୁଥିବେ ସାଇ ମାଙ୍ଗଲ୍ୟ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।